ହୋଲି ପୂର୍ବରୁ ଚାଷୀ ହେବେ ମାଲେମାଲ। ରଙ୍ଗ ଖେଳିବା ପୂର୍ବରୁ ବସିବେ ଟଙ୍କାର ଗାଦିରେ। ସରକାର ପଠାଇବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ହଁ ଆଜ୍ଞା, ରଙ୍ଗର ପର୍ବ ହୋଲିରେ ରଙ୍ଗ ବୋଳିବା ଆଗରୁ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା। ସରକାର ଛାଡ଼ିବେ ହୋଲି ପୂର୍ବରୁ ଚାଷୀଙ୍କ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଅପେକ୍ଷାରେ ଥିବା କୃଷକମାନଙ୍କ ପାଇଁ ଏହି ଖୁସି ଖବର। ହୋଲି ପୂର୍ବରୁ ସେମାନଙ୍କ ଖାତାରେ ଚଢ଼ିବ 2000 ଟଙ୍କା। ଫେବୃଆରୀ 24ରେ ଏହି ଟଙ୍କା ସେମାନଙ୍କ ଖାତାକୁ ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିହାରର ଭାଗଲପୁରରୁ କୃଷକମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିବେ। ତେବେ ଦେଶରେ ଥିବା କୃଷକମାନଙ୍କୁ ସହାୟତା ଦେବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନାକୁ ଆରମ୍ଭ କରିଥିଲେ। ଏଥିରେ ପ୍ରତ୍ୟେକ କୃଷକଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ମିଳିଥାଏ। ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତେବେ 19ତମ କିସ୍ତିରେ ଦେଶର ପ୍ରାୟ 9.8 କୋଟି କୃଷକଙ୍କ ଆକାଉଣ୍ଟରେ 22,000 କୋଟି ଟଙ୍କା ଜମା ହେବ। କିଷାନ ଟଙ୍କାର 18ତମ କିସ୍ତିର ଲାଭାର୍ଥୀଙ୍କ ସଂଖ୍ୟା 9.6 କୋଟି ଟଙ୍କା ଥିଲା, ଯାହାକି ଏବେ ବୃଦ୍ଧି ପାଇଛି। ଏଯାବତ୍ ମୋଟ 3.46 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଆସନ୍ତା ସପ୍ତାହରେ 19ତମ କିସ୍ତି ଜାରି କରିବା ପରେ ଏହି ରାଶି ବୃଦ୍ଧି ପାଇ 3.68 ଲକ୍ଷ କୋଟିରେ ପହଞ୍ଚିବ। Bureau report, ONT news.